Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ମୋର ୟୁଟ୍ୟୁବର ଭାଇ ଭଉଣୀମାନେ ସମସ୍ତେ ରାଧାମାଧବଙ୍କ ଦୟାରେ ବହୁତ ଭଲରେ ଥିବେ, ଏଇଟା ମୁଁ ଆଶା କରୁଛି। ଆଉ ରାଧାମାଧବଙ୍କ ଦୟାରୁ ସମସ୍ତେ ସମସ୍ତେ ବହୁତ ଭଲରେ ଥାନ୍ତୁ। ଯେଉଁ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋର ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା thanks. ଆଉ ଆଜି ହେଉଛି ସୋମବାର, ମର୍ଣ୍ଣିଂ 9:30 ହେଇଗଲାଣି। ମୁଁ ସବୁ କାମ ସାରି ଦେଇଛି ଆଉ ଏବେ ମୋର ଭାତ ଆଉ ଡାଲିଟା ବଇଛି। ତେଣୁକି ଭାବିଲି ମୋ ସାଙ୍ଗମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦିଏ। ଆଜି ମୁଁ ଆପଣମାନଙ୍କୁ ନେଇକି ଭେଟେଇବି, ମୋର ସ୍ପେଶିଆଲ ଜଣେ ଗେଷ୍ଟ ଆସିଛନ୍ତି। ଆଉ ଯିବା, ସେମାନଙ୍କ ସହିତ ଭେଟିବା। ଆଉ ସାଙ୍ଗମାନେ, ଆପଣମାନେ ସମସ୍ତେ ଟିକେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୋ ଚ୍ୟାନେଲର ଗ୍ରୋଥ୍ ପାଇଁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରନ୍ତୁ। ମୋ ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଚାଲନ୍ତୁ, ମୋର ଯେଉଁ ଗେଷ୍ଟ ଆସିବେ, ସ୍ପେସିଆଲ ମୋର ହାର୍ଟ ସେମାନେ, ସେମାନଙ୍କ ସହିତ ମୁଁ ଆପଣମାନଙ୍କ ସହିତ ଭେଟ କରାଇଦେବି। ଆଉ ଆସନ୍ତୁ ସାଙ୍ଗମାନେ, ଦେଖିବା ଆମର ଯେଉଁ ସ୍ପେସିଆଲ ଅଛନ୍ତି ସେମାନଙ୍କୁ। ତଣ୍ଟି ବସିଯାଇଛି ଆଉ ଭଲ ଲାଗୁଛି କି ନି ମା? ରାତି କାଣା ଖାଇବ, କ୍ଷୀର ରୁଟି? କ୍ଷୀର ରୁଟି। ମା ପାରାଲିସିସ୍ ପେସେଣ୍ଟ, ସେଥିପାଇଁ ତାଙ୍କ ପାଦ ଗୁଡ଼ା ଫୁଲି ଯାଇଛି। ବସି ବସିକି ବେଶୀ ଚଲାବୁଲା କରନ୍ତିନି, ଗୋଟେ ଜାଗାରେ ବସନ୍ତି। ମର୍ଣ୍ଣିଂ ଟାଇମ୍ରେ ଆସିବୁ କହିକି ଯାଇକି ଏବେ ଇଭିନିଂରେ ଭାଇ ଆଣିକି ଛାଡ଼ିକି ଗଲା। ଏଇଟା ମୋ ବାପା, ଦେଖନ୍ତୁ, ବାପା ଆଉ ମା ବସିକି ଏବେ ଟିଫିନ୍ କରିବେ। ଆଉ ମୁଁ ତ ପରଟା କରିଦେଇଥିଲି ରାଉତରାୟ ବାବୁଙ୍କ ପାଇଁ। ଆଉ ଏମାନେ ସବୁ ବରା ସିଙ୍ଗଡ଼ା ଖାଇବୁ କହିଲେ, ତେଣୁ ମଗେଇ ଦେଇଛି। ଆଉ ପ୍ରାଚୀ ବଢ଼ାବଢ଼ି କରୁଛି। ଏଇଟା ମୁଁ ଡାଲି ଭାତ ସବୁ ବସେଇ ଦେଇଛି। ତାପରେ ଯାଇକି ଟିକେ ବାରି କାମ ଦେଖିବି। ସେ ତା ଦାଦା ମାମାକୁ ଖାଇବା ଦେଇଦେବ। ତାପରେ ମୁଁ କ'ଣ କରିବି, ଗୋଟେ ପଟେ ଡାଲି ତ ବଇଛି, ଭାତ ବଇଛି, ଯାଇକି ଗୁହାଲ କାମ ହେଉଛି, ଲେବର ଗୁଡ଼ା ଲାଗିଛନ୍ତି, କେମିତି କରୁଛନ୍ତି କ'ଣ ନାହିଁ ଟିକେ ଦେଖିକି ଆସିବି। ପୁଣି ଯାଇକି ମାଛ ଆସିଛି, ମାଛ ମୁଁ ବନେଇବି। ଆଉ ପ୍ରଭୁ ତା ଖାଇବାରେ ଲାଗିଛି। ଆଉ ଚାଲନ୍ତୁ, ବାରିପଟୁ ଟିକେ ବୁଲି ଆସିବା ସାଙ୍ଗମାନେ। ଆଉ କ'ଣ କରୁଛନ୍ତି ଲେବର ଗୁଡ଼ା ଦେଖିବା। ଏଇଟା ହେଉଛି ଆମ ବାରିପଟ। ଆଉ ଏଇଟା ଗୁହାଲ ସବୁ ଭଙ୍ଗା ହେଇଯାଇଛି, ଇଟା କଢ଼ା ହେଉଛି। ବର୍ଷା ଦିନରେ କ'ଣ ହେଉଥିଲା କି, ପାଣିଟା ପୁରା ଗୁହାଲକୁ ପଶୁଥିଲା, ଗାଈମାନେ ରହି ପାରୁନଥିଲେ। ଗୋଟେ ଗାଈ ତ ଏମିତି ମରି ବି ଗଲା ପାରାଲିସିସ୍ ହେଇକି, ପ୍ରେଗନେଣ୍ଟ ଥିଲା। ଆଉ ସେଥିପାଇଁ ଉଚ୍ଚା କରାହେଉଛି। ମୁଁ ଏମିତି ବାରିପଟରେ ଥରେ ଆସୁଥିବି, ଘରକୁ ଯାଇକି ରନ୍ଧାବଢ଼ା କରୁଥିବି। ଏମିତି ମୁଁ ବୁଲି ବୁଲି କାମ ବି ଦେଖୁଥାଏ ଆଉ ରନ୍ଧା କାମ ବି କରୁଥାଏ।
ହେନୁ ବାଉଁଶ କାଢ଼ିଲ କାଇଁ ତୋରାରୁ?
ତାପରେ ବସି ରୁହେନି, କିଛି ନା କିଛି କରୁଥିବି, ମୋର ସେଇଟା ଆଦତ।
ଫିଲିଂ କରିଦବ ଏଇଟା ଭରି ସାରିଲେ।
ଆଉ
ଏକେ ସାଙ୍ଗେ ସବୁ ଗୋଟେ ଇଏ କରିଦବ, ନହେଲେ ହେଟା ଖାଇଲେ ହେନ ଫେର ପାଣି ଜମିଯିବା।
ତ ଯିବା। ଏଇଟା ପୁଷ୍ପା ଫୁଲ ଲଗେଇଥିଲା, ଲିଲି ଫ୍ଲାୱାର। ବର୍ଷା ଦିନେ ଥରେ ଫୁଟିବ, କିନ୍ତୁ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ସବୁ ସେ ଲଗେଇଛି ମୋ ଯା। ଆଉ ଦେଇ ମୁଁ ତ ଆଗରୁ ବହୁତ ଥର ଭିଡ଼ିଓ ବନେଇଛି, ଏଫବିରେ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଆଉ ଚାଲନ୍ତୁ କିଚେନ୍ କାମ ଦେଖିବା। ଏବେ ଏଇଟା ମୁଁ ଗୋଟେ ପଟରେ ପିଆଜ ବସେଇ ଦେଇଛି, ଡାଲି ବଘାରି ଦେବି ଆଉ ଶାଗଟା ହେଇ ଆସିଲାଣି। ଏଇଟା କଖାରୁ ଶାଗ, ଆମ ସମ୍ବଲପୁରିଆ ଷ୍ଟାଇଲରେ କରିଛି। କଖାରୁ ଦେଇକି ସେଥିରେ କରଡ଼ି ପଡ଼ିଛି। ଆଉ ଦେଖିବେ, ମାଛ ବେସର କରିବି। ଗୋଟେ ପଟେ ମାଛ ବେସରଟା ରେଡ଼ି କରିଦେବି, ଆଉ ଗୋଟେ ଗୋଟେ ଛାନିକି ପକାଇଦେବି। 12:30 ଭିତରେ ମୋତେ ରନ୍ଧା ସରାଇବାର ଅଛି, ରାଉତରାୟ ବାବୁ ଆସିବେ, ତେଣୁକି ମୁଇଁ ହଡ଼ବଡ଼ିରେ କରୁଛି। ଆଉ ସାଙ୍ଗମାନେ, କେମିତି ଲାଗୁଛି ଟିକେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋର ଏ ଚ୍ୟାନେଲ୍ ଗ୍ରୋଥ୍ ପାଇଁ ଟିକେ ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ।
ଆଦର୍ଶ, ପଡ଼ିଯିବୁ।
ମୋର ଏଇଟା ଟ୍ରାଇପଡ଼ ଆସିଯାଇଛି ଆଉ ମୁଁ ମଗେଇଥିଲି ଏ ଫ୍ଲିପକାର୍ଟରୁ। ପ୍ରଭୁ ଆଉ ଆଦର୍ଶ ଲାଗି ପଡ଼ିଛନ୍ତି ସେଇଟା ଖୋଲିବାରେ।
ଆଉ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟା ଷ୍ଟପ୍ କରୁଛି। କାଲି ପୁଣି ବନେଇବି ଆଉ ରନ୍ଧାବଢ଼ାରେ ଟିକେ ଲାଗିବି। ସାଙ୍ଗମାନେ, bye bye, see you once again.